ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୁଟୁରାଛୁଆଁ ହସପାତାଲରେ ଡାକ୍ତର ଅନୁପସ୍ଥିତି, ରୋଗୀ ହଟହଟା। କୁଚିଣ୍ଡାରେ 22.4 ପ୍ରବଳ ଗରମ ଓ କୋଭିଡ ଉପରମୁହାଁ ଥିବା ବେଳେ କୁଟୁରାଛୁଆଁ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନଙ୍କ ଅନୁପସ୍ଥିତି ଯୋଗୁଁ ଏ ଅଞ୍ଚଳର ରୋଗୀମାନେ ହିନସ୍ଥା ଦେଖିବାକୁ ମିଳିଛି। ଏଠାରେ ନିଯୁକ୍ତି ଡାକ୍ତର ସପ୍ତାହକୁ ମାତ୍ର 2-3 ଦିନ ପାଇଁ ଅଳ୍ପ ସମୟ ପାଇଁ ଆସି ଚାଲିଯାଇଥାନ୍ତି। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ରୋଗୀମାନଙ୍କୁ ଚିକିତ୍ସା କରିଥାନ୍ତି। ଏହି ପ୍ରଥା ପ୍ରଥମରୁ ଚାଲି ଆସୁଥିବା ବେଳେ ଆଜି ଫାର୍ମାସିଷ୍ଟ ଛୁଟିରେ ଥିବାରୁ ବହୁ ସଂଖ୍ୟାରେ ରୋଗୀ ଡାକ୍ତରଖାନାକୁ ଆସି ବାରଣ୍ଡା ଓ ଅନ୍ୟାନ୍ୟ ବସି ରହି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ଦାୟିତ୍ୱରେ ଥିବା ମହିଳା ଆୟୁଷ ଡାକ୍ତର ବହୁ ବିଳମ୍ବରେ ଆସି ରୋଗୀ ଦେଖିଥିବା ଜଣାଯାଇଛି। ଜିଲ୍ଲା ମେଡିକାଲ ପ୍ରଶାସନ ଡାକ୍ତରମାନଙ୍କୁ ବ୍ୟବସ୍ଥିତ କରିବାକୁ ଦାବି କରାଯାଉଛି। କୁଚିଣ୍ଡାରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।